ଖୁସି ତ? ମାନେ 30 ବର୍ଷର ସାଙ୍ଗ ଗୋଟେ ଆସୁଛନ୍ତି।
ପ୍ରେସର ଦେଖିବୁ।
ଆଉ ଗାଇଜ, ଏବେ ମୁଁ ଯୋଉ ମଝିରେ ଥରେ ଗୋଟେ ବ୍ଲଗ କରିଥିଲି, ବିନି ଆଣ୍ଟି ଆସୁଛନ୍ତି। ମମିଙ୍କର ଗୋଟେ 30 ବର୍ଷର ସାଙ୍ଗ, ଡାଡି କେତେ କଷ୍ଟରେ ତାଙ୍କୁ ଦି ସାଙ୍ଗକୁ ମିଶେଇଛନ୍ତି, ମିଶେଇବେ ଏବେ, ମାନେ କଥା କରାଇଥିଲେ ଫୋନରେ। ତ ସେଇ 30 ବର୍ଷର ସାଙ୍ଗ ଆଜି ମାନେ ଆସୁଛନ୍ତି ବାହାଘରକୁ, ରାଜୁର ବାହାଘରକୁ ମମି ଡାକିଥିଲେ। ତ ଚାଲନ୍ତୁ ଦେଖିବା ତାଙ୍କ ସହିତ ମମି ମିଶିକିନା ଦେଖିକି କେମିତି ଖୁସି ହେବେ, ସେଇ ରିଆକ୍ସନଟା ଗୋଟେ ନବା। ସେଇ ରିଆକ୍ସନ ନେବା ପାଇଁ ମୁଁ କେତେ ଦିନରୁ ୱେଟ୍ କରିଛି ଯେ ମାନେ ତାଙ୍କ ଦି ଜଣଙ୍କର ରିଆକ୍ସନ କୋଉ ଭଳିଆ ହଉଛି। 30 ବର୍ଷର ସାଙ୍ଗ ଇଏ, 30 ବର୍ଷର ସାଙ୍ଗ ଦେଖା ହେଇଛନ୍ତି। ହଁ, bless you.
ପରେ ଯାଇ ଭେଟ।
ମାନେ ଇଏ ହଉଛନ୍ତି ମମିଙ୍କ 30 ବର୍ଷର ସାଙ୍ଗ। ମୁଁ ନିଜେ ବି ଖୁସି ହଉଥିଲି ଯେ ମାନେ କେବେ ଦେଖିବି କହିକି। ବିନି ଆଣ୍ଟି ଶୁଣିଛି, କିନ୍ତୁ କେବେ ଦେଖିବି ବୋଲି ମୁଁ ଶୁଣି। ମାନେ ଇଏ ପୁରା ଅଲଗା ପ୍ରକାର ରିଆକ୍ସନ ଦେଖିପାରୁଥିବେ। ଦି ସାଙ୍ଗମାନେ ଆଜି ଦେଖା ହେଇଛନ୍ତି ଇଏ। ମାନେ 30 ବର୍ଷ ପରେ ମୁଁ ସେଇଟା ଭାବିଲା ବେଳକୁ ମତେ କେମିତି ଲାଗୁଛି, ମୁଁ ସେଥିରେ ନିଜେ ବି ଖୁସି ଥିଲି।
ଅପେକ୍ଷା କରୁଛନ୍ତି ଯେ ଚାଲ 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 ଚାଲ।
ଆଣ୍ଟି, ଚାଲ ବସନ୍ତୁ।
ଚାଲ, କାନ୍ଦନା କାନ୍ଦନା, କେତେ।
ଚାଲ ବସ। ହେଇଗଲା ନା? ହଁ, ବ୍ୟାଗଟା। ହଁ, ଗୋଟେ ବ୍ୟାଗ୍ ଅଛି, ଆଣିବ। ଏଇ ତାଙ୍କ ସାଙ୍ଗ। ହଁ। ଜଣା ନାହିଁ ନା, ତ ଜଣା ନାହିଁ।
ନୂଆ ଗାଁ, ନୂଆ ଗାଁ ତମର ହଉଛି ଶଙ୍ଖେଶ୍ୱର।
ନାଇଁ, ମାମୁଁ ଘର ବି କୁଜଙ୍ଗ।
ଦେଖ ବାବୁ, ଦେଖ, ଇଏ ବି ତମର ଆଡ ଲୋକ, ଦେଖ ନମୁ କର। ଯା, ତୋର ଏବେ ଗାଧେଇ ପାଧେଇ ପକେଇବୁ। ବ୍ୟାଗଟା ବାପା ନ ଆଣି ଆସୁ ବ୍ୟାଗ।
ହଁ।
ଏଇଠି ଗୋଟେ ବ୍ୟାଗ୍ ଅଛି, ଦେଇଦେ।
ଚାକିରି ଜୀବନର ସମସ୍ୟାକୁ ଏ ଦୂରତା।
ଏବେ ତ ବେଶୀ ପ୍ରେସର।
ବହୁତ ପ୍ରେସର, ବହୁତ ପ୍ରେସର ଏବେ। ଛାଡ଼ ଛାଡ଼।
ଆଉ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ଆମର ଏବେ ଟିଫିନ୍ ଚାଲିଛି। ମାମୁନି ଏବେ ପୁରୀ ଖାଉଛି ଏଇଟା ଦେଖନ୍ତୁ ଏଇ। ଆଉ ମା ଏଠି ଖାଇ ପିଇ ସାରିଲେଣି। ଆଉ ସ୍ମୃତି ଖୁସି ବ୍ଲଗ୍ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିକି ରଖନ୍ତୁ। ଚାଲନ୍ତୁ ଏବେ ଯିବା। ମାମା, ଏବେ କୋଉଠି ଯିବା?
ଆମେ ଯିବା ବେଶୀ କିଛି
ନା, ଭୁବନେଶ୍ୱର ଯିବାର ନାହିଁ ଏବେ। ଏବେ କୋଉ ଗଛ ଗୋଟେ କଣ ପୂଜା ହୁଏ ନା ମାମା? ଏବେ କଣ ହୁଏ ଏଟା ଯୋଉ ଦିଅମଙ୍ଗଳା? ହଁ, ଏବେ ଦିଅ ମଙ୍ଗଳାରେ ଯିବା, ଦେଖିବା ଚାଲନ୍ତୁ ସେଠି କେମିତି ସେମାନେ କରୁଛନ୍ତି, ମାମୁନି କ'ଣ କରୁଛି ଆଉ ସମସ୍ତେ ବି କ'ଣ କରୁଛନ୍ତି। କ୍ୟାମେରାମ୍ୟାନ୍ ଆକ୍ଚୁଆଲି କାଲି ରାତିରେ ଆମେ 12ଟାରେ ଆସିଛୁ। କ୍ୟାମେରାମ୍ୟାନ୍ ଯେହେତୁ ଅସୁବିଧା ତାଙ୍କର ନ ହଉ, ସେଥିଲାଗି ତାଙ୍କୁ ଗୋଟେ ମୋ ଭାଇ ତାଙ୍କୁ ରୁମ୍ ଗୋଟେ ଖୋଜିଦେଲା ସେଠି। ତ ରାତି 12ଟାରେ ତାଙ୍କୁ ଛାଡ଼ିକି ଆସିଛୁ। ଯେହେତୁ ସେମାନେ ବି ସୁଟିଂ କରୁଛନ୍ତି, ତାଙ୍କୁ ବି କିଛି ଅସୁବିଧା ନ ହଉ, ଶାନ୍ତିରେ 5 ଜଣ ଲୋକ ଶୁଅନ୍ତୁ ବୋଲି ଆମେ ତାଙ୍କୁ ଛାଡ଼ିକି କାଲି ଆସିଲୁ। ଆଉ ସବୁ ଗଦି ଫଦି ଯାହା ଥିଲା ସବୁ ତାଙ୍କୁ ନେଇକିନା ଦେଇଦେଇଛୁ। ସେ ଆରାମସେ ସେଠି ରହିଲେ। ଏବେ ଆସିବା ଫୋନ୍ କରିଦେଇଛି। ଆଉ ଏବେ ଆମେ ଜଷ୍ଟ ଟିଫିନ୍ ଟିକେ କରିଦେଇକି ସାଙ୍ଗେ ସାଙ୍ଗେ ବାହାରି ଯିବା। ତ ଭିଡ଼ିଓରେ ବନିକି ଚାହାନ୍ତୁ, କେମିତି କ'ଣ କରାହେଉଛି ସବୁ ଦେଖିବେ।
ପଶିଯା ଆଉ ସୋରିଷ ତେଲଟା ନେଇ ଆସିବୁ।
ଯା ଟିକେ। କାଲି କେମିତି ଲାଗିଲା? କାଲି କେମିତି ଲାଗିଲା? ବଢ଼ିଆ ଲାଗିଲା ନା? ମଜା ଆସିଲା ନା? ଆଜି ଆହୁରି ମଜା ଆସିବ।
ୟା ଭିତରେ ଅଛି ଜୋଳ ମଟର।
ଆଉ ଟିକେ ସଫ୍ଟ ହେବା କଥା।
ନାଇଁ, ଗୋଟେ ଗୋଟେ ସିଝିଛି, ଗୋଟେ ଗୋଟେ ସିଝିନି।
ତରକାରୀ ଟେଷ୍ଟ ଅଛି ଠିକ। ବା ବସି ଖାଉନୁ, ଏଇପଟେ ଆସୁନୁ।
କୁଆଡ଼େ ଯାଉଛୁ ତଳେ?
ତୋ ନାଚ ଦେଖିଲେ ହସ ଲାଗୁଛି, ମସ୍ତ ନାଚୁ, ନାଚି ଦେଲା ମାନେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ସମସ୍ତଙ୍କର ଖିଆପିଆ ସରିଗଲା। ଆଣ୍ଟି ଆଉ ଆଣ୍ଟି ଏଠି ବସିଛନ୍ତି। ଦେଖିଲେ ଭୋର ଭୋର ସକାଳୁ ମାନେ 9ଟା ପାଖାପାଖିରେ ଆମର ଜଣେ ଆଣ୍ଟି ଆସିଲେ, ମମିଙ୍କର ଗୋଟେ ଖାସ୍ ଦୋସ୍ତ, ଯିଏକି ମାନେ ଆଗରୁ ମାନେ ବହୁତ ତାଙ୍କ ସହିତ ମାନେ ଟ୍ରେନିଂ ପିରିୟଡ଼ରେ ଥିଲେ ଆଉ ବହୁତ ଦିନ ପରେ ସେ ଆସିକି ଘରେ ପହଞ୍ଚିଲେ ଆଜି। ତ ବହୁତ ଖୁସି ସମସ୍ତେ। ତ ଆଜି ହେଉଛି ଦିଅମଙ୍ଗଳାଟା, ଯିବା ଏବେ ସମସ୍ତେ ଦିଅମଙ୍ଗଳାରେ। ସେଠି କ'ଣ କରାହେଉଛି, ଯେଉଁଟାକି ଦେମୁଲ ପୂଜା କୁହାଯାଏ, ସେଠି କାଣା କରାହେଇସି, କେନ୍ତେ କରାହେଇସି, ଚାଲୁନ୍ ଦେଖମା। ଏଖେନ୍ ଆମର ସମସ୍ତେ ବାହାରିକିନା ରେଡ଼ି ହେଇଗଲୁନ। ଏଇଟା କ୍ୟାମେରାମ୍ୟାନ୍ ଖାଲି ଆସିବାର ବାକି ଅଛି। ଖାଲି କିଛି ଟିକେ ଖାନା ପିନା କରିଦେଲା ପରେ ଆମେ ଯିମା। ଦେମୁଲ ପୂଜା କେନ୍ତେ ହେସି ସେଟା ଦେଖାବି। ଆଉ ବ୍ଲଗ୍ରେ ବନିକିନା ଥାଉନ୍। ଆଜି ଦିନ ଭରର କାଣା ହେବା ସବୁ ଜିନିଷ ଆପଣମାନେ ଜାନବାର୍କେ ପାଇବେ। ବହୁତ ଭଲ ଲାଗ୍ବା ଭିଡ଼ିଓଟା। କାଲିର ଭିଡ଼ିଓ ଯଦି ନେଇ ଦେଖି, ଭିଡ଼ିଓ ଯାଇକି ଦେଖିଦଉନ୍। ପାର୍ଟ 1, ପାର୍ଟ 2ରେ ମୁଇଁ ବ୍ଲଗ୍ ଅପଲୋଡ଼ କରୁଛେଁ। ଗୋଟେଟା ଅପଲୋଡ଼ ଅଲରେଡ଼ି ହେଇଗଲାନ, ଆଉ ଗୋଟେଟା ଅପଲୋଡ଼ ହେବା ଏବେ। ତ ଆପଣମାନେ ଯାଇକିନା ଦେଖିପାରିବେ ପହିଲି ଦିନଟା, କାଲିର ଦିନଟା ଭିଡ଼ିଓଟା ସବୁ। ଆଉ ଆଜିର ବ୍ଲଗ୍ଟା ଆଜିର ଦିନରୁ, ବଢ଼ିଆ ଦିନରୁ ଶୁରୁ କର୍ମା। ଆଉ ଚାଲୁନ୍, ଏଖେନ୍ ଘରେ ସମସ୍ତେ କାଣା କରୁଛନ୍ ଟିକେ ଦେଖି। ହଁ, ସେନେକେ ଯିମା। ସବୁ ରେଡି ହେଇଗଲେଣି, ଆଣ୍ଟି, ମାମୁନି ସମସ୍ତେ ରେଡି ହେଇଛନ୍ତି। ମା ଏବେ ଭାତ ଫାତ ସବୁ, ହଁ, ଅଳତା ଲଗା ଚାଲିଛି। ଅଳତା ଲଗେଇଲଣି ନା? ହଁ, ଏଇ ଦେଖନ୍ତୁ, ଅଳତା ଆଣ୍ଟି ଲଗେଇ ସାରିଲେଣି। ଆଉ ଏପଟେ ଚୁଇଁ ରେଡି ହଉଛି, ଦେଖିପାରୁଥିବେ। ଏଇ ଚୁଇଁ, ଏଇ ଦେଖନ୍ତୁ, ଚୁଇଁ ରେଡି ହଉଛି ତାର ପୁରା ପାଉଡର ଫାଉଡର ଲଗଉଛି ସୁନ୍ଦରୀ। ହଳଦୀ ଅଧା ଆଉ ମୁହଁ ଅଧା ସବୁ ଦେଖା ହଉଛି। ଏ କିଛି ନାହିଁ ନା, ତୁ ବଢିଆ ଦେଖା ହଉଛୁ ତୁ। କଣ ଲାଜେଇଗଲା। ଭାଇ, ଆଜକା କାଣା ରୋଷେଇ ହଉଛି?
ଡାଲି, ମିକ୍ସ ତରକାରୀ, ପନିର ସବଜି।
ଡାଲି, ମିକ୍ସ ତରକାରୀ, ପନିର ସବଜି। ଏଇଟା ଭାଇ ଆମର ରୋଷେଇ ବାସ ଚଲେଇଛନ୍ ସବୁ। ଆଉ ଏଖେନ୍ ଚାଲୁନ୍, ଦେମୁଲ ପୂଜା ହେତାନେ ଦେଖାବି ମୁଇଁ କେନ୍ତେ ହିସାବରେ କରାହଉଛି। ଆଉ ଯଦି ନୂଆ ଅଛନ୍ ଆମ ଚ୍ୟାନେଲରେ, ତ ଚ୍ୟାନେଲକି ଗୋଟେ ସବସ୍କ୍ରାଇବ କରିଦଉନ୍, ଲାଇକ୍ କରିଦଉନ୍, ବେଲ୍ ଆଇକନ୍କେ ପ୍ରେସ୍ କରିଦଉନ୍, ଯେହେତୁ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନା, ସେତେବେଳେ ଆପଣମାନେ ନୋଟିଫିକେସନ୍ ପାଇଯିବେ ଆଉ କ୍ଲିକ୍ କରିକି ଦେଖିପାରିବେ। ତ ଚାଲୁନ୍। ଏଇ ରାଜୁ ଏଠି ଅଛି। ଗାଧେଇ ପକା।
କେହି ତ ନି ନଲେ ଲାଗୁଛି ରେ ବାହାରେ। ସେ ସୁମି ମାନେ ନ। ହଁ।
କହିଲୁ ବାଜା ବାଲା, କହିଲୁ ବାଜା ବାଲା। ମୋ ପାଖକୁ ଆନି, ଆନି, ଆଉ ଏତେ ଆନି ଏତେ ନଙ୍ଗୁଳୁ ଖାଲି ବୁଲିବୁ। ତ ଆଗ ପକେଟ ଅଛି ନା, ଏଇଟାକୁ ଏମିତି ରଖ କଭର।
ବାଜା ବଲା କହୁଛି, ବାଜା ବଲା।
ପକେଇବୁନି।
ମା, ଜଲ୍ଦି ବାହାର ସେମାନେ।
ମମି ଖୁଆନ୍ତୁ ତାକୁ, ମୁଁ ଯାଉଛି।
ଆଉ ଭାଇ, ଚାଲନ୍ତୁ ଏବେ ବାହାରିବା। ବାଜା ବାଲା କହିଦେଲୁ ଗୋଟେ ବାଜା ବାଲା। ବାହାରକୁ ଯିବୁ ନା ବୁଲିତେ? ଖାଲି ବୁଲିଯିବ କହୁଛି। ଭେସଲିନ୍ ଥିବ କୁମକୁମ ପାଖରେ। ଆଉ ଦେଖନ୍ତୁ, କୁମକୁମ ବାହାରିକି କେମିତି ଦେଖା ହଉଛନ୍ତି ଆଜି। ୱା ୱା ୱା, ଭେରି ବ୍ୟୁଟିଫୁଲ। କ୍ଲୋଜଅପ୍ ସଟ୍ ଗୋଟେ ନେଇଯିବା। ୱାଓ।
କାହା ଘର ବୁଆ ବୋଉ ଆସିଲା, ବୋଉ ଆସିଗଲା ନାଇଁ।
ଏକ ନମ୍ବର। କିଏ? ହେଲୋ, ଖାଉଛି ଧନ, ଧନ ଖାଉଛି। ତମେ ଚିହ୍ନି ପାରୁଛ ନା ଆଗ?
ଏ ମା, ଚିନି ପକେଇକି, ହଁ, ବଢିଆ ହେଇଛି, ବଢିଆ ତ ରାନିଆର ପିନ୍ଧି।
ଦେଖୁନ୍, ଏଖେନ୍ ଆମର ସମସ୍ତେ ଆସିଗଲେ ନା। ହାଇ କରିଦିଅ ଟିକେ ସମସ୍ତେ।
ଯୋଉ ବରାତି ପିନ୍ଧିକିରି ଯିବେ, ପୂଜା ହେବା ସେନି।
ନା, କାଲିକା।
ହଁ।
ଆଦେ ମାନେ ସେଠି ଦେବେ। ସେ ବାହା ଯେତେବେଳେ ହବ ନା, ଆମ ଶାଢୀ ପିନ୍ଧିକି ସେ ବାହା।
ହଁ।
ହଳଦୀ ପକେଇ କରି ଯେନ୍ ଇଏ ପଇତା ଇଏ କରସନ୍ ପଇତା।
ଡ୍ରେସ୍ ଯାଉଛି ଏଟା ପୂଜା ହବା ପାଇଁ, ଦେଖିପାରୁଥିବେ। ଏବେ ସମସ୍ତେ ବାହାରୁଛୁ ଏଟା। ସମସ୍ତଙ୍କୁ ଟିକେ ଦେଖି ପକାବେ। ସଂକେତ ଭାଇ, ଟିକେ ହାଇ କରିଦିଅ। ଆଉ ଭାଇମାନେ ଯାହା ହଉ, କାଲି ଟିକେ ଭଲସେ ଶୁଆଶୁଇ କଲେ, ହେଟା ମତେ ଶାନ୍ତି ଲାଗଲା। ମୁଇଁ କାଲି ଚିନ୍ତା ପଡ଼ି ଯାଇଥିଲି, ତୁମେ କେନ୍ତେ ଟିକେ ଠିକ୍ ସେ ଶାନ୍ତି ଥି ଶୋଇବ। ବାକି କିଛି ଅସୁବିଧା ହେଇନି ତ ଭାଇ? ପୁରା ଏନ୍ଜୟ କରନ୍ତୁ, ବହୁତ ବଢ଼ିଆ ଭାବରେ ଏନ୍ଜୟ କରନ୍ତୁ। ଟିକେ ରହିଯା, ଟିକେ ରହିଯା, ସର୍ଟ ନେଇଯିବି। ଫଟୋ ଉଠେଇବୁ ହେଲା ତ।